ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନଙ୍କୁ କହି ରଖିବି, ଆଜିର ଏଇ ବ୍ଲଗ୍ଟି ବା ମେକଅପ୍ର ଏଇ ବ୍ଲଗ୍ଟି ମୁଁ ଆପଣମାନଙ୍କୁ ଏଇ ସାଙ୍ଗେ ସାଙ୍ଗେ ଭିଡ଼ିଓ ଏଡ଼ିଟିଂ କରିକି ଦେଉଛି, କାହିଁକିନା ଗଲା ରାତିରୁ ଫୋନ୍ଟା ଟିକେ କ'ଣ ପ୍ରୋବ୍ଲେମ୍ ହେଇଥିଲା, ତ ହେଇପାରୁନଥିଲା। ତ ସେଥିପାଇଁକା ଏବେ ମୁଁ ଆପଣମାନଙ୍କୁ ଏଡ଼ିଟ୍ କରିକି ଦେଉଛି। ଏଇଟା ହେଲା ମେକଅପ୍ର ସେକେଣ୍ଡ ବ୍ଲଗ୍ଟା। ତ କ'ଣ କରିବି, ଯାହା ବି ହଉ ସୁଟ୍ ତ ହେଇଛି, ମାନେ ମୋତେ ପୋଷ୍ଟ କରିବାକୁ ହିଁ ପଡ଼ିବ। ତ ବାସ୍, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ଭିଡ଼ିଓ ପ୍ରତି ରଖିଥିବେ ବାସ୍।
ଚାଲନ୍ତୁ, ହେଲା ଖାଇବା ମୋର। ମୁଁ ତ ଖାଇବିନି ମାନେ ଏଠି।
ତ ସେଇଠି ଟିକେ ଖାଇସାରିକି ଆମମାନଙ୍କର କାମ ଷ୍ଟାର୍ଟ ହେଇଯାଇଥିଲା ମେକଅପ୍ର, କାହିଁକିନା ଆପଣମାନେ ଜାଣିଛନ୍ତି ମେକଅପ୍ର କାମ ବହୁତ ହି ଟାଇମ୍ ଲାଗେ ଆଉ ବହୁତ ବହୁତ ମାନେ ସିରିୟସ୍ ଥିଲେ ପୁରା, ଦେବ ଭାଇ ବହୁତ ସିରିୟସ୍ ଥିଲେ। ତ ପୁଣି ଅଗେନ୍ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ଦେବ ଭାଇଙ୍କ ପାଖରେ ଟ୍ରେନିଂ ନେବା ପାଇଁ ଚାହାନ୍ତି, ଦେବ ମେକଅପ୍ ୱାର୍ଲଡ଼ରେ ଟ୍ରେନିଂ ନେବା ପାଇଁ ଚାହାନ୍ତି, ପାର୍ଲର କୋର୍ସ ବା କିଛି ବି, ତ ଆପଣମାନେ ଦେବ ମେକଅପ୍ ୱାର୍ଲଡ଼କୁ ଯାଇପାରିବେ ଆଉ ସେଠି ଆପଣମାନଙ୍କର ସବୁ ଜିନିଷ ସବୁ ଇଚ୍ଛା ପୁରା କରିପାରିବେ।
ମାନେ ଏଠି ଦେଖିପାରୁଥିବେ, ମାମା ଏଠି ମେକଅପ୍ ନେଉଛି ଆଉ ତାର ମେକଅପ୍ ବି ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଧା କମ୍ପ୍ଲିଟ୍ ହେବ। ସେମିତିକି ଟାଇମ୍ ଲାପ୍ସ ଲଗେଇଥିଲା, ଆପଣମାନେ ଦେଖିଥିବେ। ତାର ମେକଅପ୍ ବର୍ତ୍ତମାନ ଚାଲିଛି।
ଏଇଟା ଭାଇ ବାହାର କରୁଛ, କିଛି ୟୁଜ୍ ହବ? ତ ମୋ ପରେ ରାନୀ ଦିଦି ଆସିବେ ମେକଅପ୍। ମୁଁ ଫାଷ୍ଟ ଫାଷ୍ଟ ଯାତ୍ରା ଦେଖିବାକୁ ଭଲ ପାଉନଥିଲି। ତାପରେ ଯେତେବେଳେ ଭାଇ ଥରେ ଦୁଇଥର ଗଲି, ପୁରା ଜୀବନର ଜୀବନ୍ତ ଅଭିନୟ ସେଠି ଦେଖିଲି, ଜୀବନଟା ଯାହା ଯାତ୍ରାଟା ସେଇଆ। ତାପରେ ଭାଇ ଯାତ୍ରା ଦେଖିବା ପୁରା ବାଇଆ, ରାତି ଅନିଦ୍ରା ହେଇ ପୁରା ଏମିତି ଅନେଇକି ଦେଖୁଥିବି। ଆଉ ମୋତେ ଯାତ୍ରା ସବୁଠୁ ରେପ୍ ସିନ୍ ବେଶୀ ଭଲ ଲାଗେ। ନା, ମୋତେ ସବୁଠୁ କାହ୍ନା ଭାଇଙ୍କ ରେପ୍ ସିନ୍ ବଢ଼ିଆ ଲାଗେ। ସେ ପବ୍ଲିକଙ୍କ ସହିତ କଥା ହେଇ ହେଇ ସେ ଆକ୍ଟିଂ କରନ୍ତି। ଆଉ ରାନୀ ଦିଦିଙ୍କ ଆକ୍ଟିଂ କେମିତି ରିଅଲରେ ଦେଖିବାକୁ।
ମାମା ବି କେତେଥର
ହୁଁ, ହଁ।
କାହିଁକି ବ୍ୟସ୍ତ ହଉଛ, ଆସିଯିବ।
ଭଲ ଲାଗେ ଏଗୁଡ଼ା।
ନାଇଁ, ମୁଁ ଖାଇବିନି ଓଷା।
ଓଷା ସେ ଆମ ଖାଇଲେ ଆମେ କି ନିଏ ବସି। ଓଷା।
ଆମେ ମାସ ଯାକ ବାହାର ଜିନିଷ କିଛି ବି ଖାଉନୁ। ଆମକୁ ଖାଇବାକୁ ହିଁ ପଡ଼ିବ, ଘରଠାରୁ ଦୂରରେ ରହୁଛୁ। ନାଇଁ, ମୋ ମାନସିକରେ ତ ଅଛୁ, ଆଉ କ'ଣ ଖାଇବୁ? ଲାଷ୍ଟ ଲିପଷ୍ଟିକ୍ ରହିଲା। ଆଉ କ'ଣ ଅଛି?
ବନ୍ଦ।
ଏଠି ଷ୍ଟାଣ୍ଡ।
ଷ୍ଟାଣ୍ଡ।
ସୁଟ୍ଟା ଅଛି।
ସୁଟ୍ଟା ପୁଣି ଆସିବା ମେନ୍ ହଉଛି ତାଙ୍କର ଅଣ୍ଟା ଫଣ୍ଟା ଖାଲି କାମ ଥିଲା ନା।
ସୁଟ୍ରେ ମୋର କାମ।
ସୁଟ୍ରେ ଆପଣଙ୍କ ଗୋଡ଼ ହାତ ବିନ୍ଧା ହବ।
ଆରଥରକ ତା ପରଦିନ ମୁଁ ଏଇଠୁ ଆଉ ଚଳିଲାନି, କନଷ୍ଟାଣ୍ଟ ଠିଆ ହେଲା ପରେ ବସ ଉଠ। ଆଉ ଏବେ ଏଇଠି ଯୋଉ ଆଉ ଯାଉଛି, ଏଇଟା ପୁରା ତୋର ସକାଳେ।
କାନ୍ଧ ଦରଜ
କାନ୍ଧ ପୁରା ଦରଜ।
ଅନ୍ଧାର ହେଇକି ଅଛି, ଦିନ ହଉନି, ବର୍ଷା ହଉନି।
ମୁଁ ଆସିଲା ବେଳେ ଅନ୍ଧାର ହେଇଯାଏ। ଏ ପାଗଟା ଟିକେ ଥଣ୍ଡା ନେଇଛି। ତାପରେ ନେଲ୍ ପଲିସ୍ ଅଛି ଛଡ଼ିଆ।
ସେଇଟା ବୋଇଲାଟା ବସ୍ ମାନେ ସେଇଟା ଲଗେଇଲେ ବଡ଼ ଦେଖାଯିବ ନା, ଭଲ ଦେଖାଯିବ।
ଏଇଟା ଏଡ଼ିଟ୍ ହେଇଥିଲା କି ଛୋଟିଆଟା।
ହେୟାର ଷ୍ଟାଇଲ୍ ଦେଖି ଆପଣ କରିବେ।
ହଁ, ସବୁ କରିବି। ସେଠି ପଳେଇବା, ସେଠି ପଳେଇବା, ସେଠି ପଳେଇବା।
ଆଚ୍ଛା, ଭାଇ, ପଟାଣ।
ବିଶ୍ୱାସ।
ଚାଲନ୍ତୁ, ଏବେ ହେୟାର ଷ୍ଟାଇଲ୍ ପାଇଁ ରେଡି। ନେକଲେସଟା ଟିକେ ଆଣିଦେଲେ।
ସାଗରିକା, ଏଇଟା ବଢିଆ ଲାଗୁଛି।
ହଁ, ଏଇଟା ମସ୍ତ ଦେଖାଯାଉଛି।
କହିବ ମାନେ ହେୟାର ଷ୍ଟାଇଲ୍ ସବୁ କହିବ, ମାନେ କୋଉଟା ପିନ୍ଧିବି ମୋ ମୁଣ୍ଡକୁ ଯାହା ଚୁଟିଟା ବର୍ତ୍ତମାନ।
ଏଇଟା ସୁନ୍ଦର ଦେଖାଯାଉଛି ଯେ।
ହଁ, ଦେଖେ, ଲଗେଇବା ପରେ ଏଇଟା।
ମୁଁ ସବୁ ଜୁଏଲାରୀ ଗୋଟେ ଗୋଟେ ଫଟୋ ଉଠେଇବା ଭଲ ଲାଗେ।
ସାଗରିକା, ଖାଇକି ଆସିଛ ତ?
ଯେମିତି ରିଅଲରେ ବି ତମ ଟୋନ୍ ସେମିତି।
ଟିକେ ଚେଞ୍ଜ ଥାଏ ନା, ନର୍ମାଲ ଟିକେ ଚେଞ୍ଜ ନଥାଏ।
ପିନ୍ଧ ତ।
ଏ ମା!
ବଢିଆ ହେଲା, ମତେ କମେଣ୍ଟ
ତ ତମେ ମାନେ କୁହ, ମୋର ଏଇ ଲୁକ୍ଟା କେମିତି ଲାଗୁଛି ଏଇ ଚୁଟି ଛାଡ଼ି ସାରିଲା ପରେ? ଦେଖ ଭାଇ, ଦୋକାନ ବନ୍ଦ ହେଇଯିବ ଟୋଟାଲ। କାଇଁ ଦେଖିନ ପ୍ରିୟଙ୍କା ଚୋପ୍ରା ହେରିକା ଯେମିତି ତାରରେ ସବୁ ଏମିତି?
ହଁ।
ସିଏ ତ ସବୁ ଚାଲିଛି ଟ୍ରେଣ୍ଡରେ।
ଡାକ ଡାକ, ସରିଲାଣି।
ସିଏ କହିଲେ କି ଜଲ୍ଦି ସାର, ମୁଁ ଖୋର୍ଦ୍ଧା ପଳେଇଲେ ଆସିପାରିବିନି, ଜଲ୍ଦି କର, ମୁଁ ଯାଉଛି।
ସରିଲାଣି ତ।
ଫଟୋଗ୍ରାଫର ରାତି ପାଇଁ।
ତୁ ପବ୍ଦ
ରାତି ପାଇଁ ମୁଁ ଫଟୋଗ୍ରାଫର।
କଣ?
ଆଉ ଜଣଙ୍କୁ।
ରାତି ପାଇଁ କଣ?
ରାତି ପାଇଁ।
ତ ରାନୀ ଦିଦିଙ୍କ ପାଇଁ ପୁଣି ଜଣେ ଫଟୋଗ୍ରାଫର। ଏଇ ଫଟୋଗ୍ରାଫର ରହିବେନି?
ନା, ଇଏ ବା ଆଗରୁ ପଚାର।
ତାପରେ ଏଇଠି ହେୟାର ଷ୍ଟାଇଲ୍ ଷ୍ଟାର୍ଟ ହେଇଯାଇଥିଲା। ଆଉ ହେୟାର ଷ୍ଟାଇଲ୍ ପରେ ଆପଣମାନେ ଦେଖିପାରୁଥିବେ କି ଦେବ ଭାଇ ହେୟାର ଷ୍ଟାଇଲ୍ ବନାଉଛନ୍ତି। ଆଉ ମୋ ମନଟା ଆକ୍ଚୁଆଲି ହେୟାର ଷ୍ଟାଇଲ୍ ବନେଇଲା ବେଳେ ବି ଟିକେ ଦୁଃଖ ହେଇଯାଏ ସବୁବେଳେ, କାହିଁକିନା ଯେହେତୁ ଆଗେ ଲିପଷ୍ଟିକ୍ ଲଗା ସରିଯାଇଥାଏ, ମୁଁ ବଡ଼ କନଫ୍ୟୁଜ୍ ଥାଏ କି ଲିପଷ୍ଟିକ୍ର କଲର୍ଟା କେମିତି କ'ଣ ଆସିବ, କାହିଁକିନା ମୁଁ ଭାବେ ସବୁବେଳେ କି ମୋତେ ରେଡ଼୍ କଲର୍ ଆଉ ପିଙ୍କ କଲର୍ ଲିପଷ୍ଟିକ୍ ବହୁତ ଭଲ ମାନେ। ତ ଏଇଥରକ ମୋତେ ଯେଉଁ ଲିପଷ୍ଟିକ୍ କଲର୍ଟା ଦିଆଯାଇଥିଲା, ଟିକେ ୟୁନିକ୍ ଦିଆଯାଇଥିଲା। ମାନେ ଏଇଟା ଦେବ ଭାଇ ନିଜେ ହେଲା ନିଜେ କ୍ରିଏଟ୍ କରେଇଥିଲେ ଏଇ କଲର୍ଟା, କେଉଁ କଲର୍ ସବୁ କମ୍ବିନେସନ୍ରେ ଏଇଟା କ୍ରିଏଟ୍ କରେଇଥିଲେ ମୋ ପାଇଁ। ତ ମୋତେ ବି ପଚାରୁଥାନ୍ତି ଦେବ ଭାଇ କି ହଁ ଦିଦି, ମନ ଭଲ ନାହିଁ ନା କ'ଣ ପ୍ରୋବ୍ଲେମ୍ ହେଲା କି କେଉଁଠି ଫେସିଆଲରେ କିଛି କିଛି ବି ହେଲେ ସାଙ୍ଗେ ସାଙ୍ଗେ ପଚାରି ଦିଅନ୍ତି, ମୁହଁ ଦେଖିକି ଜାଣିଯାଆନ୍ତି। ମୁଁ ସେଠୁ କହିବି, ଭାଇ, ଲିପଷ୍ଟିକ୍ ପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ଲାଗୁଛି। ନା, ଆପଣ ଖାଲି ମେକଅପ୍ ନେଇସାରନ୍ତୁ, ଯଦି ଆପଣଙ୍କୁ ପୁରା ଭଲ ନ ଲାଗିବ ତ ମୁଁ କିଛି ଗୋଟେ ବ୍ୟବସ୍ଥା କରିବି। ତାପରେ ଫାଇନାଲି ସତ କଥା, ଯେତେବେଳେ ପୁରା ମେକଅପ୍ ନେଇସାରିଲି, ମୋତେ ଲିପଷ୍ଟିକ୍ର କଲର୍ଟା ମଧ୍ୟ ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖିଥିବେ ଇନଷ୍ଟାଗ୍ରାମରେ, ତ ମୋତେ ବହୁତ ୟୁନିକ୍ ଲାଗିଲା ଆଉ ବହୁତ ଭଲ ଲାଗିଲା। ଆଉ ସେଇଠି ମୁଁ ବୁଝିଯାଏ କି ସେମାନେ ଆକ୍ଚୁଆଲି ଜାଣିଥାନ୍ତି କି କେମିତି କେଉଁ କଲର୍ ଆମମାନେ ଦେଲେ ଏଇଟା ସୁନ୍ଦର ଲାଗିବ। ତ ସେଥିପାଇଁକା ସେମାନଙ୍କଠୁ ଆମେ ନିହାତି ଶିଖିବାର ଅଛି। ବାସ୍, ଏବେଠି ବି କହି ରଖିବି, ପୁଣି ଥରେ କହି ରଖିବି, ଆପଣମାନେ ଯଦି ତାଙ୍କ କ୍ଲାସ୍ରେ ଜଏନ୍ କରିବା ପାଇଁ ଚାହାନ୍ତି, ଦେବ ମେକଅପ୍ ୱାର୍ଲଡ଼କୁ ଯିବା ପାଇଁ ଚାହାନ୍ତି, ଆପଣମାନେ କିଛି ସୁନ୍ଦର ଜିନିଷ ଶିଖିବା ପାଇଁ ଚାହାନ୍ତି, ତ ତାଙ୍କ ସହିତ କନେକ୍ଟ ହୁଅନ୍ତୁ ଆଉ ତାଙ୍କ ସହିତ ଜଏନ୍ କରନ୍ତୁ, ତାଙ୍କୁ ଆପଣଙ୍କର ଗୁରୁ ବନାନ୍ତୁ। ଦେଖିବେ ଆପଣମାନେ ବହୁତ ଆଗକୁ ଯିବେ। ତ ବାସ୍, ଏଇଠି ମୋର ଏମିତି ତ ହେୟାର ଷ୍ଟାଇଲ୍ ଚାଲିଛି। ଆପଣମାନେ ଦେଖିପାରୁଥିବେ, ବହୁତ ସମସ୍ତେ ପୁରା ଷ୍ଟାଫ୍ ଲାଗି ପଡ଼ିଛନ୍ତି, ବହୁତ ପୁରା ଇଏର ସହ କାମ ସମସ୍ତେ ଚଲେଇଛନ୍ତି। ଆଉ ହଁ, ଏଇ ସୁଟ୍ ଗୁଡ଼ାକରେ ଦିନ ଦିନ ଆକ୍ଚୁଆଲି ବିତିଯାଏ। ସେତେବେଳକୁ କେହି ଖାଇନଥିଲେ ଏମାନେ। ବାକି ମୁଁ ଟିକେ ଷ୍ଟାର୍ଟିଂରୁ ଖାଇ ଦେଇଥିଲି, କାହିଁକିନା ଆଉ ଲିପଷ୍ଟିକ୍ ଲଗାଇଲା ପରେ ଖାଇ ହେବନି। ତ ମୁଁ ଆଗୁଆ ଖାଇ ଦେଇଥିଲି ଆଉ ଯାହା ବି ଖାଇଥିଲି ମୁଁ ଘରୁ ନେଇଯାଇଥିଲି। ଦେବ ଭାଇ ତ ଖାଇବା ପାଇଁ ମୋ ପାଇଁ ବହୁତ ସାରା ପ୍ରିପାରେସନ୍ କରିଥିଲେ, କିନ୍ତୁ ଯେହେତୁ ଶ୍ରାବଣ ମାସ ଚାଲିଛି, ତ ମୁଁ ବାହାରକୁ କିଛି ଖାଏନି ବୋଲି ମୁଁ ଘରୁ ହିଁ ଖାଇବା ନେଇଯାଇଛି, ଯେମିତି ଆପଣମାନଙ୍କୁ ଭିଡ଼ିଓରେ ମଧ୍ୟ ଦେଖେଇଛି। ତ ମୋତେ ତ ବହୁତ ଭଲ ଲାଗନ୍ତି, ସ୍ପେଶାଲି ଦେବ ଭାଇ ବହୁତ ଭଲ ଲାଗନ୍ତି। ତ ଫାଷ୍ଟ କଥା ହେଲା, ସେ ବହୁତ ବହୁତ ଭଲ ମଣିଷ ଜଣେ, ତାଙ୍କ ଷ୍ଟାଫ୍ ମାନେ ବି ବହୁତ ବଢ଼ିଆ, ସମସ୍ତେ ବହୁତ ଭଲ ମନରେ ନେଇକି ସମସ୍ତେ ଏକାଠି ହେଇକି କାମ କରନ୍ତି। ସେଇଟା ହେଉଛି ବଡ଼ ଜିନିଷ କି ସମସ୍ତେ ମିଳିମିଶିକି କାମ କରନ୍ତି, ଯେଉଁଟା ମୋତେ ଦେଖିବାକୁ ସେଠି ଭଲ ଲାଗେ ବେଶୀ। ଆଉ ବହୁତ ଫ୍ରେଣ୍ଡଲି ସମସ୍ତେ। ଆଉ ଫ୍ରେଣ୍ଡଲି ସତରେ ସେଇମାନେ ହେଇପାରନ୍ତି। ଯଦି ଆମେ କାହା ସହିତ ଫ୍ରେଣ୍ଡଲି ହଉ, ତ ଆମ ସହିତ ବି ସମସ୍ତେ ଫ୍ରେଣ୍ଡଲି ହେଇଯିବେ। ତ ଦେବ ଭାଇଙ୍କ ସହିତ ମୋର ଗୋଟେ କେଉଁଠି ନା ଗୋଟେ ସୁନ୍ଦର ବଣ୍ଡିଙ୍ଗ ଗୋଟେ ଷ୍ଟାର୍ଟ ହେଇଛି।
ଆଉ ମୁଁ ଆଶା କରୁଛି କି ତାଙ୍କର ଏଇ ଷ୍ଟୁଡ଼ିଓଟି ବହୁତ ଆଗକୁ ଯାଉ, ସେ ଭଲ ଭଲ କାମ କରନ୍ତୁ, ଭଲ ଭଲ ଲୁକ୍ ଆଣନ୍ତୁ, ଆପଣମାନଙ୍କ ଆଗରେ ତାଙ୍କ ଟ୍ୟାଲେଣ୍ଟ ବି ଦେଖାନ୍ତୁ। ତାଙ୍କୁ ବହୁତ ସାରା ଆଶୀର୍ବାଦ ଆପଣମାନେ ବି କରନ୍ତୁ। ଆଉ ହଁ, ମୋତେ ବି ତା ସହିତ ଆଶୀର୍ବାଦ କରିବେ, କାହିଁକିନା ଏ ଲୁକ୍ ସବୁ ତାଙ୍କର ମୁଁ ଆପଣମାନଙ୍କୁ ଆଣିକି ଦେଉଛି ହେଲା। ତେଣୁ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ସହିତ ତ ସବୁବେଳେ ଅଛି ଆଉ ଜୀବନ ସାରା ରହିବ, ଏ ବିଶ୍ୱାସ ବି ମୋର ଅଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ସୁଟ୍ର ଭିଡ଼ିଓ ବି ଆପଣମାନଙ୍କୁ ବହୁତ ଜଲ୍ଦି ଆଣିଦେବି। ତ ଯଦି ବ୍ଲଗ୍ରେ ଆପଣମାନେ ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କୁ ବହୁତ ସାରା ବହୁତ ସାରା ଧନ୍ୟବାଦ। ଆଉ ହଁ ଆଜ୍ଞା, ଆପଣମାନଙ୍କ ପାଇଁ ଏଇ ବ୍ଲଗ୍ଟା ଅପଲୋଡ଼ କଲାବେଳକୁ ଟିକେ ଡେରି ହେଇଗଲାଣି। ଆକ୍ଚୁଆଲି କ'ଣ ହୁଏ ନା, ବୋଲବମ୍ରୁ ଆସିଲା ପରଠାରୁ ପାଦ ଏତେ ଜୋରେ କାଟୁଛି କି ସକାଳୁ ଟିକେ ଜଲ୍ଦି ଉଠି ହେଉନି। ଆଉ ରାତିରେ କାଲି ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ ଫୋନ୍ରେ ଜମା ଚାର୍ଜ ନଥିଲା। ଚାର୍ଜ ହେଇସାରିଲା ପରେ ଏଡ଼ିଟ୍ କରିବି, ଏଇଟାକୁ ଅନେଇ ଅନେଇ ନା ମୁଁ ଆଉ ଶୋଇପଡ଼ିଲି, ଏଡ଼ିଟ୍ କରିପାରିଲିନି। ଏବେ ବର୍ତ୍ତମାନ 7ଟା 7:30 ହେଲାଣି, ମୁଁ ଏବେ ଏଡ଼ିଟ୍ କରୁଛି, ବିକଳରେ ଉଠିକି ଏଡ଼ିଟ୍ କରୁଛି, କାହିଁକିନା ଡେରି ହେଇଗଲାଣି ଆପଣମାନଙ୍କ ପାଇଁ ବ୍ଲଗ୍। ତ ପ୍ଲିଜ୍ ଆପଣମାନେ ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ଲଗ୍ଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ମୋର ଏଇ ପରିଶ୍ରମ ବୃଥା ଯିବ। ତ ବାସ୍ ଆପଣମାନଙ୍କୁ କହି ରଖିବି ଏଇଠି, ଯଦି ଅଜାଣତରେ କେବେ କିଛି ଭୁଲ ଚୁକ୍ ହେଇଯାଏ, ମୋତେ କ୍ଷମା କରିବେ। ମଣିଷ ମାତ୍ରକେ ଭୁଲ ଅଛି ଆଉ ସବୁ ଭୁଲର ବି କ୍ଷମା ଅଛି। ମୁଁ ଏତିକି ଆପଣମାନଙ୍କୁ କହିବି, ମୁଁ ଏମିତି କିଛି ଭୁଲ କରିବିନି ଯେଉଁଥିରେ କି ଆପଣମାନେ ମୋତେ ଖରାପ ଭାବିବେ। ବେଳେବେଳେ ସିଚୁଏସନ୍, ପରିସ୍ଥିତି ଆମମାନଙ୍କୁ ଏମିତି କିଛି ବାଟରେ ଠିଆ କରିଦିଏ ନା, ଆମମାନଙ୍କର ଇଚ୍ଛା, ଆମମାନଙ୍କର ସବୁକିଛି ତ୍ୟାଗ କରିବା ପାଇଁ ପଡ଼େ। ତେଣୁ ସବୁବେଳେ ମୁଁ ଆପଣମାନଙ୍କୁ ମୋ ବ୍ଲଗ୍ରେ କହିଛି କି ବହୁତ ଷ୍ଟ୍ରଗଲ୍ କରିଛି ଜୀବନରେ, ବହୁତ ବହୁତ ସାରା କଷ୍ଟ ପାଇଛି, ବହୁତ ନିଜ ଲୋକ କଷ୍ଟ ଦେଇଛନ୍ତି। ସବୁକିଛି ସମ୍ଭାଳିକି କେମିତି ନିଜକୁ ଆଗକୁ ବଢ଼ିବି, ସବୁକିଛି ପଛକୁ ଫୋପାଡ଼ିକି ମୁଁ କେମିତି ଆଗକୁ ବଢ଼ିବି, ପ୍ରତ୍ୟେକ ଦିନ ଆଜ୍ଞା ଚେଷ୍ଟା କରେ। ପ୍ରତ୍ୟେକ ଦିନ ଭାବେ କି ମୁଁ କେତେ କିଛି କରିପାରିବି ମୋ ଘର ପାଇଁ, ଆପଣମାନଙ୍କ ପାଇଁ, ମୁଁ କେଉଁ ଜାଗାରେ ଗୋଟେ ପହଞ୍ଚି ପାରିବି। ତ ସବୁବେଳେ ଚେଷ୍ଟା କରୁଥାଏ। ଆଉ ପହଞ୍ଚିପାରେ ନ ପହଞ୍ଚିପାରେ ଜାଣିନି, କିନ୍ତୁ ଏତିକି ଜାଣିଛି, ଆଜି ଯେଉଁଠି ବି ପହଞ୍ଚିଛି, ଆଜି ଯେଉଁଠି ବି ଅଛି, ସେସବୁ କେବଳ ଆପଣମାନଙ୍କ ଭଲ ପାଇବା ପାଇଁ, ଆପଣମାନଙ୍କ ଆଶୀର୍ବାଦ ପାଇଁ। ଦିନ ଥିଲା ମୋ ପାଖରେ କାମ ନଥିଲା, କିନ୍ତୁ ଏବେ ଏତେ କାମ ଯେ ମୋତେ ଫୁର୍ସତ ବି ନାହିଁ କାହା ସହିତ ପଦେ କଥା ହେବା ପାଇଁ। ତେଣୁ ବାସ୍ ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏମିତି ରଖିଥାନ୍ତୁ। ଆଉ ହଁ, ମୁଁ ଯେଉଁ ଜବ୍ରେ ଜଏନ୍ କରିଛି, ସେଥିରେ ବି ମୁଁ ଆପଣମାନଙ୍କର ସହାୟତା ନିହାତି ଆସିବି, ନିହାତି ଆପଣମାନଙ୍କ ପାଇଁ ଏମିତି କିଛି ଆଣିଦେବି ଯେଉଁଥିରେ କି ଆପଣମାନେ ବି ଖୁସି ହେବେ, ନାଇଁ ଲିଜା କିଛି ଗୋଟେ ନୂଆ କାମ କଲା। ତେବେ ମୋର କାମ ଷ୍ଟାର୍ଟ ହେଇଗଲାଣି କିଛି କିଛି ପଞ୍ଚାୟତରେ, ଆଉ ବାକି କିଛି ପଞ୍ଚାୟତରେ ଷ୍ଟାର୍ଟ ହେଇନି। ତ ସେଥିପାଇଁ ମୋତେ ବି ଟିକେ ମୁଣ୍ଡ ଖଟାଇବା ପାଇଁ ପଡ଼ିବ। ଆଉ ବହୁତ ଜଣ କୁହନ୍ତି କି ଗୋଟେ ଝିଅ କିଛି କରିପାରିବନି। ନାଇଁ, ସବୁ କରିପାରିବ ଯଦି ଆମର ମନୋବଳ ଦୃଢ଼ ଅଛି। ଆଉ ଆକ୍ଚୁଆଲି ସବୁବେଳେ କ'ଣ ହୁଏ ନା, ଆମ ଅତୀତର କିଛି ପ୍ରୋବ୍ଲେମ୍ ଆମକୁ ପଛରୁ ଟାଣେ, ତାକୁ ପଛକୁ ଫୋପାଡ଼ିକି ଆମକୁ ଆଗକୁ ଯିବାର ଅଛି। ଏଇଟା ମୁଁ ସବୁବେଳେ କରେ। ମୋତେ କେତେ ବି ପ୍ରୋବ୍ଲେମ୍ ହଉ, ମୁଁ ମୋର ସବୁ ପଛକୁ ଫୋପାଡ଼ିକି ମୁଁ ମୋର ଆଗକୁ ବଢ଼ିବାକୁ ଚେଷ୍ଟା କରେ।
ହ୍ୟାଲୋ ଭାଇ, ଆଉ କୋଉଦିନ ଯିବ ପୁଣି ଖାଇବାକୁ ମଟନ୍? ସେଟା ଠିକ୍ ଠାକ୍ ଥିଲା? ତମେ ଆଉ ଗୋଟେ କାମ ଯିବ, ମୁଁ କ୍ୟାଫେ ରଖୁନି। ମୁଁ ଭାବିଲି ମେଢା ମେଢା
ମା ଇଏ ମା ପରା ଭାବୁଛନ୍ତି।
ସେଇ ଗାଁରେ ରହିକି ଭାଇ ଏତେ ଚିହ୍ନା ଯେ ମୋତେ ସହରକୁ ଯିବା ଦରକାର ବି ନାହିଁ। ସହରରେ ମୋର ଯାହା ମାନେ ନୁହନ୍ତି, ସେମାନେ ଆସନ୍ତି, ତମର କ'ଣ ଟାଉନ୍ ଜୀବନ ତୋ ଭଳିଆ କିଏ ଅଛି ଗାଁରେ ରହିକି ବିଦ୍ୟାଳୟ ଯାଉଛୁ, ଆମକୁ ଯାଇପାରୁଛୁ। ସେଠି କୋଉଠି ତ ଦେଖୁଛି। ସମସ୍ତେ ପୁରା ଲାଗି ପଡ଼ିଛନ୍ତି।
ମାମା କହିବେ କୁକରା ହବ।
କୁକର।
ସିନ୍ଦୁରଟା ତ ଏଇ ଲୁକ୍ ପାଇଁ ସମସ୍ତେ କହିଥିଲେ, ଫାଇନାଲି ଦେବ ଭାଇ ସେଇ ଲୁକ୍ଟା ହିଁ କ୍ରିଏଟ୍ କରିଛନ୍ତି। ସୁଶ୍ରୀ, ଏଇଟା ରହିଲା ଗୋଟେ ନଖ।
ଆରେ ହଁ, ମୋ ଲାଗିଲା।
ଗୋଟେ ଶୁଣିଥିଲି ପରା ଆରଥରକ।
ନୂଆ।
ଆଉ ଟିକେ।
ହଁ।
ହଁ, ଏଇଟା ଟିକେ ଟିକେ ସାଇଡ୍ ହେଲା।
ଦେଖିବା।
ଏଥିରେ କୋଉ ଫ୍ଲାୱାର ଏଇଟା ଲାଗିଛି? ଅର୍କିଡ୍ ଅଛି ଦେଖି।
ଅର୍କିଡ୍ ଅଛି ବାଙ୍ଗାଲୋର। ଆଉ
ସିନ୍ଦୁର।
ଫୁଲ ଟିକେ ଦଉନ, ଏ ଯୋଉ ଇଏ କ୍ଲିପ୍।
ସିନ୍ଦୁର ଭଲ କଣ?
ମୁଁ ଇଏରେ ଲଗେଇ ଜାଣିନି।
ଏଇଟା ଏମିତି ଦେଇକି ଲଗାଅ, ସିନ୍ଦୁରଟା ସବୁ ଖସିଯିବ ଆଡ଼େ। ବସି ପଡ଼ି ଟିକେ ସିନ୍ଦୁର ଲଗେଇଲା ବେଳେ।
ହଁ।
ବସି ପଡ଼ିବ, ନାକ ଫାକ ଆଡ଼େ ଖସିଯିବ, ପୁଣି ଅଳୁଆ ହେଇଯିବ।
ଆରେ, ସିନ୍ଦୁର ଭାଇ ଲିକ୍ୱିଡ ବାଲା ଆରଟା କୁଆଡ଼େ ଗଲା?
ଏଇ ଗୁଣ୍ଡଟା ଲଗାଅ, ଭଲ ଲାଗିବ।
ଆଗ ଲିକ୍ୱିଡଟା ଆଗେ ଲିକ୍ୱିଡଟା ଲଗେଇଲେ ରହିଲେ କଣ ରହିବ ସେ ସାରା ଫ୍ଲୋ ଗୋଟେ ଅଲଗା ଟାଇପର ଆସେ।
ଖାଲି କନ୍ଦଲ ହଉଛି।
ସିନ୍ଦୁର ଲଗେଇବା କଣ ହଉଛନ୍ତି, ଚଢି ଯାଉଛନ୍ତି। ମୋର ସିନ୍ଦୁର ଲଗେଇବା ଭଲ ଲାଗେ, ମାତାରାଣୀଙ୍କ ଏରିଆରୁ ନା। ପଇସା ନାହିଁ। ଗୋଟେ ଟିସୁ ଦେଲ। ତୋର ଲଗେଇ ଦଉଛି ନହେଲେ।
ହଁ।
ଆଉ ଟିକେ ଲଗେଇବି?
ଆଉ ଦେଖି।
ଦିଅ, ମୁଁ ଲଗେଇ ଦଉଛି।
ନାଇଁ, ତାକୁ ସେମିତି ଲଗାଅ।
ଏମିତି ଦେଖି।
ତାକୁ ସେ ଜାଣିଛି, ତାକୁ ଦେଖେଇଥିଲି ଏଇଟା।
ଆଚ୍ଛା।
ଚାରି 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 ମଝିରେ ନାଇଁ, କରେଇଗଲା।
ମତେ ଟିକେ ଉଠିଲେ ସିନା ମତେ ଆଉ ଟିକେ ଏଇଟା କାଇଁ ଧରୁଛନ୍ତି?
ଦେଖିଲ ସିଧା ନହେଲେ। ଦିଅ, ଲଗାଅ।
ଲଗେଇଦେବି?
ହଁ, ଲଗାଅ, ଲଗେଇ।
ଦେଲି ତମକୁ। ମୋର ହାଇଟ୍ କମ୍ ନା, ସେଥିପାଇଁ।
ହାଇଟ୍ କମ୍ କି କହିଲା? ହିଲ୍ କେମିତି ଆଜି ଆଣିନ କହିଲ?
ମୁଁ ଆଜି ମତେ ତ ଦେଖାଯାଉନି, ଛାଡୁନାହାନ୍ତି ସବୁ।
ଦେଖା ବି କିଛି ଯାଉନି।
ଯିବ ରବିବାର ଦିନ।
ଦେଖାଗଲା, ଭରିଦିଅ।
କାଲି ଯଦି କାଲି ପରଦିନ ମୁଁ ଜଟଣୀ ଆସିବି ହେଲା, ପେନଡ୍ରାଇଭ୍ ଆଣିକି ଦେଇଦେବି ହେଲା, ଭିଡ଼ିଓଟା ଦେଇଦେବ ହେଲା। ଆଉ ସେଇ ପରଦିନ ତମକୁ ଟିକେ ସ୍ପେଶାଲ ଡାକିଛନ୍ତି, ସେ ତ ତରତରରେ କିଛି ହେଲା, ମତେ ପାଟି କରୁଛନ୍ତି, ତାଙ୍କୁ ଡାକିବୁ ଟିକେ, କ୍ୟାମେରା ନେଇକି ଆସିବେ ଟିକେ, ମାନେ ଲୋକ ଥିବା ଟାଇମରେ।
ଦୁଇ ଜାଗା ସ୍ପ୍ରେଡ୍ ହେଇଛି ଚୁଟି।
ପାଟି କରୁଛନ୍ତି ସମସ୍ତେ ଟିକେ, ତୁ ଡାକୁନୁ। ମୁଁ କହିଲି, ଆଜି ମତେ କହିଥିଲେ ହେଲା, ଆଜି ତମେ ଏପଟେ, ମୁଁ କହିଲି ରବିବାର ଦିନ ମୁଁ ଫାଙ୍କା ଥିବି, ସେ ଆସିବେ।
ହେଇଯିବ।
ତମେ ଆସିଲା ପରେ ତ ସବୁ ଭିଡ଼ ତରକାରୀ ଦେଖିବା ପାଟି କରୁଛନ୍ତି। ଆଉ କିଏ ଯୋଉ ନନଭେଜ ଖାଉଛ ତାକୁ ନେଇକି ଯିବ। ଖାଇବା ଟେଷ୍ଟ ହେଲା।
ନା ନା, ସେଗୁଡ଼ା ସିନ୍ଦୁର ଲାଗିବନି, ସିନ୍ଦୁରଟା ପୋଛା ଚୁଟି ଭଳିଆ ଲାଗିବ।
ସିଏ ଯୋଉ ଦିନ ଯାଇଥିଲା ନା, ଏତେ ଭିଡ଼, ଏତେ ଭିଡ଼, ମାନେ ମୁଁ କହିପାରିବିନି। ମୁଁ ନିଜେ ଯାଇ କିଚେନରେ ରୋଷେଇ କରିକି ଆଣିକି ଆସିଛି। ଅଲରେଡ଼ି ତନ୍ଦୁରୀ ରୁଟି ମୁଁ ନିଜେ। ଏବେ ଟିକେ କମ୍ ଅଛି ଟିକେ ସେଦିନ 50 30% ଅଫ୍ ଥିଲା ନା, ଆଉ ଗୋଟେ ଜଣ ମଟନ୍ ଖାଇଲେ 170 ଟଙ୍କାରେ ଖାଇବା ପାଇଁ। ହେଲା ମା, ହାତ ଆସିଗଲା।
ଆଉ
ଆସିଲା।
ଏଇଟାକୁ ବ୍ଲଗରେ ପକେଇଦବ, ଜଣେ ଆସି ଝିଅଟା ଏମିତି ହଇରାଣ କଲା ବୋଲି।
ହଉ। କୋଉଟା ଆଉ ଗୋଟେ ଦେଇଦଉନ। ଏଇଟା ଦେଇଦେଲେ, ଏଇଟା ଦେଇଦେଲେ ମୋ ମ୍ୟାଚ୍ କରିବ। ଏଟାର ଅଛି ନା କଲର?
ଟିକେ ସବୁ କଲା।
ଫାଇନାଲ ଲୁକ୍। ବାକି ଏବେ ସୁଟ୍ ହେଇନି, ସୁଟ୍ ହବ। ଆଉ ବାକି ପରେ ଆମେ ଟିକେ ଗଲାବେଳକୁ ଦେବ ଭାଇଙ୍କ ସହିତ କଥା ହେବା ଯିବା। ତ କେମିତି ଲାଗୁଛି, ବାସ୍ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ଆମେ ରହିଲୁ। ବାକି ଟିକେ ସୁଟ୍ ସରିଯାଉ, କଥା ହେଇକି ଦେବ ଭାଇଙ୍କ ସହିତ, ତାଙ୍କର ଷ୍ଟାଫ୍ ମାନଙ୍କ ସହିତ ଲାଷ୍ଟ ବ୍ଲଗ୍ ଏଣ୍ଡ କରିବା।